ଯେତେବେଳେ ରାଧା ବୋଉକୁ ଘରେ ପାଇଲିନି, ମୁଁ ଜାଣି ସାରିଥିଲି ସେ ଘର ଛାଡ଼ି କୁଆଡ଼େ ପଳେଇଛନ୍ତି ବୋଲି। ହେଲେ ଏ କଥା କହିବାକୁ ସାହସ ହଉନଥିଲା, କାଳେ କିଏ ରାଗିଯିବେ।
ଏ କୁସୁମ, ତୋର ସେ ବାଜ୍ୟ କଥା ବନ୍ଦ କର। ଯେତେବେଳେ ଦେଖିବ ସବୁବେଳେ ମନ ଗଢ଼ା କାହାଣୀ। ଆରେ ରାଧା କ'ଣ ପାଇଁ ଆମ ଘର ଛାଡ଼ିକି ଯିବେ? ଆଁ,
ସେ ଓଲି ବୋହୂ ଏ ଘରୁ ପଳେଇ ଯାଇଛି ବୋଲି କୁସୁମ ଏଇଥିପାଇଁ କହୁଛି ଯେ ତାକୁ ଏ ଘରେ ବିଧବା ହେଇ ରହିବା ପାଇଁ ଏତେ ଟିକେ ବି ଇଚ୍ଛା ନାହିଁ।
ମୁଁ ଦେଖିକି ଆସୁଛି।
ମୁଁ ତ କହୁଛି ରାଧା ଏ ଘରକୁ ଆସିବା ମାତ୍ରେ ତାକୁ କୋଉ ପାଗଳଖାନାରେ ନେଇକି ଦେଖାଅ। ମତେ ତ ଲାଗୁଛି ସେ ପୁରା ପାଗଳ ହେଇଯାଇଛି।
ରାଧା ତ ସେମିତି ଝିଅ ନୁହଁ ଯେ କାହାକୁ କିଛି ନ କହି ଘରୁ ବାହାରି କୁଆଡ଼େ ଚାଲିଯିବ। ଯଦି ବି ସେ କୁଆଡ଼େ ବାହାରକୁ ଯାଇଛି, ତା ପଛରେ ନିଶ୍ଚୟ କିଛି କାରଣ ଅଛି।
କ'ଣ ହେଲା? କ'ଣ ହେଲା ମ୍ୟାଡ଼ାମ୍?
ଗାଁ ବାଲାଙ୍କୁ ସେ ଗୁରୁଦେବ ଆଉ ଲୁଟି ପାରିବନି ବୋଲି ଗାଁ ବାଲାଙ୍କ ପଇସାରେ ଯାହା ଗହଣା ସବୁ କିଣା ହେଇଥିଲା ମୁଁ ତାକୁ ସବୁ ଧରିକି ପଳେଇ ଆସିଛି। ଭଲ ହବ ଅଫିସର, ଆମେ ଏ ସୁନା ଗହଣାକୁ ନେଇ କୋଉଠି ଗୋଟେ ଭଲ ଜାଗାରେ ଲୁଚେଇ ଦେବା, ଯେମିତି ଗୁରୁଦେବ ଆଉ ତା ଲୋକମାନେ ଖୋଜିକି ପାଇବେନି।
ସତରେ ମ୍ୟାଡ଼ାମ୍, ଆପଣ ଗୋଟେ ବହୁତ ବଡ଼ ବିପଜ୍ଜନକ କାମ କରିଛନ୍ତି। କିନ୍ତୁ ମୋତେ ଲାଗୁଛି ଏହାପରେ ସେମାନେ କେବେ ଚୁପଚାପ ବସିବେନି, ପାଗଳ କୁକୁର ଭଳି ଆପଣଙ୍କୁ ନିଶ୍ଚୟ ଖୋଜିବେ।
ଆପଣ ଏକଦମ ଠିକ୍ କଥା କହିଲେ। ଆପଣ ଗୋଟେ କାମ କରନ୍ତୁ, ଆପଣ ଏଇଠି ଥାଇ ଦେଖନ୍ତୁ କିଏ ଆସୁଛି କି ନାହିଁ। ମୁଁ 2 ମିନିଟ୍ ଭିତରେ ଆସୁଛି। ଅଫିସର, ସେ ଗୁରୁଦେବ ଆଉ ତା ଲୋକ ମଧୁବାଲାକୁ ଯେତେ ଖୋଜୁଛନ୍ତି ଖୋଜୁଥାନ୍ତୁ ନା, ହେଲେ ଏବେ ସେମାନେ ଏ ସାବିତ୍ରୀକୁ ଦେଖିବେ, ତାପରେ ମୋତେ ଆଉ କେହି ବି ଜାଣିପାରିବେନି।
All the best SP Nilima. ଏବେ ଗୁରୁଦେବର ଲୋକମାନେ ଯେତେ ଖୋଜିଲେ ବି ମଧୁବାଲାକୁ କେବେ ବି ଖୋଜି ବାହାର କରିପାରିବେନି।
ତମେ ଯାଅ, ଏଇ ଗାଁରେ ତନ୍ନ ତନ୍ନ କରି ଖୋଜ। ମୋ ସାମ୍ନାରେ ସେ ମଧୁବାଲାକୁ ଆଣିକିରି ଛିଡା କର, ଜିନ୍ଦା ହଉ କି ମୁର୍ଦା, ମୋର ସେ ମଧୁବାଲା ଦରକାର।
ରାଣା ଭାଇ, ମୁଁ କ'ଣ କହୁଥିଲି କି?
ଚୁପ୍, ଏକଦମ ଚୁପ୍। ତୁ କଣ କହିବୁ? ତୁ କଣ କହିବୁ? ଚୁପ୍, ଏକଦମ ଚୁପ୍। ତୁ ଏ ମାମଲାରେ ଗୋଟେ ପଦ ବି କହିବୁନି। ଆମେ ଯେତେବେଳେ ସେ ଭିକାରୀ ମାନଙ୍କ ପାଖରୁ, ମଧୁବାଲା ପାଖରୁ ମାଡ଼ ଖାଉଥିଲୁ, ତୁ ଠିଆ ହେଇଥିଲୁ ନା? ଠିଆ ହେଇକି ତାମସା ଦେଖୁଥିଲୁ ନା? ନେ ଧର ଏଇଟା। ଯଦି ତୋର ସାହସ ଅଛି ତାହେଲେ ତୁ ସେ ଝିଅକୁ ଖୋଜିକି ବାହାର କର, ଆଉ ଯଦି ପାରିବୁନି ତାହେଲେ ଚୁଡ଼ି ପିନ୍ଧିକି ଘରେ ବ। ସେ ସାମାନ୍ୟ ଝିଅକୁ ଶିକ୍ଷା ଦେବା ପାଇଁ ଏ ରାଣା ଏକୁଟିଆ କାଫି।
ରାଧା, ମୁଁ ତତେ ମନା କରିବା ସତ୍ତ୍ୱେ ବି ତୁ ଏମିତି ବୋହୂ ବେଶ ହେଇ କୁଆଡ଼େ ବାହାରକୁ ଯାଇଥିଲୁ? ତୁ ଥରେ ହେଲେ ବି ଭାବିଲୁନି ଯେ ଏମିତି ଆଚରଣ କଲେ ଏ ଘରର ପରିବାରର ମାନ ସମ୍ମାନ ହାନି ହେବ ବୋଲି?
ଦେଖ ମା ରାଧା, ମୁଁ ତତେ ସବୁ କଥାରେ ସହଯୋଗ କରି ଆସିଛି, ହେଲେ ତୋର ଏମିତି ଦେହରେ ଓଢ଼ଣୀ ପକେଇ ମଥାରେ ପୁଳାଏ ସିନ୍ଦୁର ପିନ୍ଧି ଏମିତି ବାହାରେ ବୁଲିବାର ଅର୍ଥ କ'ଣ? ତୁ କ'ଣଟା ପ୍ରମାଣିତ କରିବାକୁ ଚାହୁଁଛୁ?
ହେ ଯା ମ, ଇଏ ଆଉ କାହାର ଝିଅ କି ବୋହୂ କୁହାଇବାର ଅବସ୍ଥାରେ ନାହିଁ। ଯୋଉ ବୋହୂ ତାର ସ୍ୱାମୀ ମରିଯାଇଛି ବୋଲି ଏପର୍ଯ୍ୟନ୍ତ ସ୍ୱୀକାର କରୁନି, ଯୋଉ ବୋହୂ ନିଜ ଶାଶୁ କଥା ମାନୁନି, ଘରର ଇଜ୍ଜତକୁ ନେଇ ବାହାରେ ନିଲାମ କରିସାରିଲାଣି, ତାର ପୁଣି ଘରେ ରହିବାର ଅଧିକାର କୋଉଠୁ ଆସିଲା? ଇଏ ଯଦି ଘରେ ରହିବ ତାହେଲେ ଏ ଘର ଉପରେ ବାହାର ଲୋକମାନେ ଛେପ ପକାଇବେ, ଛେପ। ଏମିତିଆ ବେଢଙ୍ଗି ବୋହୂକୁ ଘରୁ ଧକ୍କା ଦେଇକି ବାହାର କରିଦେବା ଉଚିତ। ମୁଁ ଦେଖୁଛି ୟାର ପାଗଳାମି ଦିନକୁ ଦିନ ବଢିବାରେ ଲାଗିଛି। ଯେତେ ଶୀଘ୍ର ପାରୁଛ ୟାକୁ ଘରୁ ବାହାର କରିଦିଅ।
ବାସ୍, ବହୁତ କହିଲେ ଆପଣ। ଆପଣଙ୍କର ଯାହା କହିବା କଥା ଆପଣ କହିସାରିଛନ୍ତି। ଏବେ ଦୟାକରି ଟିକେ ଚୁପ୍ ହେଇକି ରହିବେ। ଆପଣ ଇନ୍ଦୁ ଭାଉଜଙ୍କର ମା, ତାହା ନହେଲେ ରାଧା ହେଉଛନ୍ତି ଏ ଘରର ବୋହୂ, ମୋ ସାନ ଭାଇ ରଙ୍ଗିଲାର ସ୍ତ୍ରୀ। ତାଙ୍କୁ ଯଦି କେହି ବାହାର କରିବା ପାଇଁ ଚିନ୍ତା ବି କରିବ, ତାହେଲେ ମୋଠୁ ଭୟଙ୍କର ଆଉ କେହି ହେବେନି। ଏ କଥା ଯେମିତି ସମସ୍ତଙ୍କର ମନେ ରୁହେ।
ଦେବ, ମୁଁ ଏ ସମସ୍ତଙ୍କ କଥାରେ ସହମତ ଅଛି। ତା ଛଡ଼ା ଏମିତି ଅବସ୍ଥାରେ ରାଧା ଭାଉଜ ଏ ଘରେ ରହିବାଟା ଠିକ୍ ହେବନି।
ଶମ୍ଭୁ, ଗାଡ଼ି ଜଲ୍ଦି ଚଲା, ଗାଡ଼ି ସ୍ପିଡ କର। ଆଉ ଆମ ଲୋକଙ୍କୁ ଜଣେଇ ଦେ ଆଜି ସେ ମଧୁବାଲାକୁ ଯେମିତି ବି ହଉ ଖୋଜିକି ବାହାର କରିବେ, ତା ନହେଲେ ମୋଠୁ କେହି ଖରାପ ହେବେନି। ଗୋଟେ ଗୋଟେ କରି ସମସ୍ତଙ୍କୁ ହାଣି ପକେଇବେ। ଚଲା ଗାଡ଼ି ଜଲ୍ଦି।
ମରିବା ପାଇଁ ଯଦି ଏତେ ଇଚ୍ଛା, ତାହେଲେ ଆଉ କାହା ଗାଡ଼ି ତଳେ ଯାଇ ମୋର ରାଣାର ଗାଡ଼ି ତଳକୁ କାହିଁ ଆସୁଛୁ?
ଦୁର୍ଗେଶ୍ୱରୀ ସେ ସୁଦେଶକୁ ଟାର୍ଗେଟ କଲା, ଆଉ ଏବେ ଏ ସାବିତ୍ରୀ ତୋର ମୃତ୍ୟୁ ହେଇ ତୋ ସାମ୍ନାକୁ ଆସିଛି।
ଏ ତତେ ଶୁଭୁଛି ନା ନାହିଁ? ହଁ, ତତେ ମୁଁ
ରୁହ ରାଣା ଭାଇ, ଏଇ ଭିକାରୁଣୀଟା ପଛରେ ତମେ କାହିଁ ପଡୁଛ କହିଲ? ତା କଥା ମୁଁ ବୁଝୁଛି। ତମେ ଗୋଟେ କାମ କର, ତମେ ଦି ଜଣ ଗୁଣ୍ଡାଙ୍କୁ ନେଇ ଗାଁରେ ଯାଇ ଖୋଜ, ଆଉ ବାକି ଯେଉଁମାନେ ରହିଲେ ସେମାନଙ୍କୁ ମୁଁ ନେଇକି ଯାଉଛି। ଗାଁଟା ପୁରା ତନ ତନ କରି ଖୋଜୁଛି।
ହୁଁ, ଠିକ କଥା। ଏଇ ଚାଲ ମୋ ସାଙ୍ଗରେ।
ଏଇ ଗାଡ଼ିରେ ବସ। ଆରେ କହୁଛି ପରା ଗାଡ଼ିରେ ବସ ବୋଲି।
ପ୍ରିୟା, ତମେ ଏଠି କ'ଣ କରୁଛ? ତମେ ଆମ ଘରେ କ'ଣ କରୁଛ?
ହେଲେ ଦେବ, ଇଏ ଆମ ପରିବାର ଜଣେ ଶୁଭଚିନ୍ତକ। ମୁଁ ଦେଖିଛି ଆମ ପରିବାର ଖରାପ ହଉ ବୋଲି ଇଏ କେବେ ବି ଚାହିଁନାହାନ୍ତି। ଆଉ ତା ଛଡ଼ା ସବୁ କଥା ଜାଣିଲା ପରେ ଇଏ ଯେଉଁ ସଲ୍ୟୁସନ୍ ଦେଲେ ମୋତେ ବହୁତ ଭଲ ଲାଗିଲା, ଯେଉଁଥିପାଇଁ ମୁଁ ପ୍ରିୟାଙ୍କୁ ନେଇ ଏଠିକି ଆସିଲି।
ଅତି ନିଜର କାହାକୁ ହରାଇ ସାରିବା ପରେ ପ୍ରାୟ ଏମିତି ହୁଏ ଯେ ସେ କଥାକୁ ମାନିବା ପାଇଁ ମନ ବିଲକୁଲ ବି ରାଜି ହୁଏନି। ଆଉ ରାଧା ଭାଉଜଙ୍କ ସହିତ ଠିକ୍ ସେମିତି ହିଁ ହେଇଛି। ଆପଣମାନେ ଯଦି ମୋତେ ଅନୁମତି ଦିଅନ୍ତି, ମୁଁ କିଛି ଦିନ ପାଇଁ ରାଧା ଭାଉଜଙ୍କୁ ମୋ ସାଙ୍ଗରେ ମୋ ଘରକୁ ନେଇଯାଆନ୍ତି। ତାଙ୍କର ମନଟା ବି ହାଲକା ହେଇଯିବ। ହେଇପାରେ ତା ଭିତରେ ମୁଁ ସତଟା କ'ଣ ତାଙ୍କୁ ବୁଝେଇ ଦେଇପାରିବି।
ହେଲେ ତମେ କାହିଁକି ମାହାଳିଆରେ ଏତେ ବଡ଼ ଦାୟିତ୍ୱ ତୁଲେଇବାକୁ ଚାହୁଁଛ?
ହେ ଭଗବାନ, ରାଧା ଯଦି ଏଠୁ ଚାଲିଯିବ, ମୁଁ ତାହେଲେ ତା ପିଲାକୁ କେମିତି ନଷ୍ଟ କରିବି? ନାଇଁ, ମୁଁ କ'ଣ କହୁଥିଲି କି ଆମ ରାଧା ବୋହୂଙ୍କର ଯାହା ସବୁ ହେଇଛି ସେସବୁ କେବଳ ଆମ ପରିବାର ଲୋକ ହିଁ ଠିକ୍ କରିପାରିବେ, ସେଥିପାଇଁ ତାଙ୍କର କୁଆଡ଼େ ଯିବା ଦରକାର ନାହିଁ।
ଅଛି, ଦରକାର ଅଛି। ମୁଁ ଜାଣିଛି ମଣିଷ ଏକୁଟିଆ ହେଇଗଲେ କେତେ କଷ୍ଟ ପାଏ, ଆଉ ପ୍ରିୟା ଭଲ ମଣିଷ ବୋଲି ଆମ ପରିବାର ଅସୁବିଧା ସମୟରେ ସାହାଯ୍ୟର ହାତ ବଢ଼ାଇଛନ୍ତି।
ନା, ମୁଁ ଜମା ଭଲ ମଣିଷ ନୁହଁ, ବରଂ ତମେ ମୋତେ ସ୍ୱାର୍ଥପର ବୋଲି କହିପାର। କାହିଁକିନା ମୋର ତ ନିଜର ବୋଲି ପରିବାର ନାହିଁ। ଭାବିଥିଲି ଆପଣମାନଙ୍କ ମନରେ ଯଦି ଜାଗା ଟିକେ କରିପାରିବି, ମୋତେ ଗୋଟେ ସୁନ୍ଦର ପରିବାର ମିଳିଯିବ। ତମେ କ'ଣ ତମର ଏ ସାନ ଭଉଣୀକୁ ତମର ସେବା କରିବା ପାଇଁ ମୌକା ଦେବନି?
ଆରେ ମଧୁବାଲା କୁଆଡ଼େ ଗଲା ମୁଁ କିଛି ବି ବୁଝିପାରୁନି। ମୁଁ ରାଣାକୁ ଆଉ ଗୋଟେ ଗ୍ରୁପ୍ କରି ପଠେଇଲି, କାହିଁକି ନା ମଧୁବାଲା କୋଉଠି ବାଟରେ ଦେଖା ହେଇଗଲେ ତାକୁ ବୁଝେଇ ସୁଝେଇ ତା ପାଖରୁ ମୁଁ ଗହଣାଟା ନେଇ ଆସିଥାନ୍ତି। ହେଲେ ଏ ଝିଅକୁ ଜମା ପାରିହବନି, ଏ ଝିଅ କୁଆଡ଼େ ବି ଦେଖାଯାଉନି, କୁଆଡ଼େ ଗଲା?
ଆରେ ବାବା, ତୁ କୋଉ ଝିଅ କଥା କହୁଛୁ କିରେ? ତୁ ମତେ କହୁନୁ, ମୁଁ ଏ ଗାଁର ସବୁ ଝିଅଙ୍କୁ ଜାଣିଛି।
ମାଉସୀ, ଏଇ ଗାଁରେ ମଧୁବାଲା ବୋଲି କିଏ ଗୋଟେ ଝିଅ ଅଛି, ତମେ ଜାଣିଛ କି?
ଆରେ ବାବା, ଏ ଗାଁରେ ଏମିତି ନାଁରେ କୋଉ ଝିଅକୁ ନା ମୁଁ କେବେ ଦେଖିଛି ନା ମୁଁ ତାକୁ ଜାଣିଛି।
ହଉ ଠିକ ଅଛି, ହେଲା ହେଲା ହେଲା, ମୁଁ ସେ କଥା ବୁଝିବି। ଏଟା ତ ଗୁରୁଦେବଙ୍କ ଗାଡ଼ି। ମଲା ମଣିଷ ଆଜି।
କିଏ ରେ ମୋ ଗାଡ଼ି ସାମ୍ନାରେ ଗାଡ଼ି କିଏ ରଖିଲା? ତାକୁ ଜାଳି ପୋଡ଼ି ପାଉଁଶ କରିଦେବି।
ଗୁରୁଦେବ କ୍ଷମା, ଗୁରୁଦେବ କ୍ଷମା।
ଶମ୍ଭୁ, ତୁ ଏଠି କ'ଣ କରୁଛୁ?
ଗୁରୁଦେବ, ମୁଁ ଆଶ୍ରମକୁ ଗଲେ ସବୁ କଥା କହିବି, ହେଲେ ଆପଣ ଯୋଉ କାମରେ ଯାଇଥିଲେ ସେସବୁ କାମ ଠିକଠାକ ହେଲା ନା?
ଏଯାଏଁ ହେଇନି, କିନ୍ତୁ ଖୁବ୍ ଶୀଘ୍ର ହେଇଯିବ।
ଗୁରୁଦେବ, ଏଇ ଯେଉଁ ଲୋକଟା ଏବେ ସାଙ୍ଗେ ସାଙ୍ଗେ ଗଲା, ମୋତେ ଲାଗୁଛି ମୁଁ ତାକୁ କୋଉଠି ଦେଖିଛି। ହଁ, ଇଏ ସେଇ ଦୁର୍ଗେଶ୍ୱରୀ ସାଙ୍ଗରେ ଥିଲା। ଗୁରୁଦେବ, ମୁଁ ୟାକୁ ପିଛା କରୁଛି। ୟାକୁ ପିଛା କଲେ ସେ ସୁଦେଶର ଖବର ମିଳିଯିବ। ଆପଣ ଗୋଟେ କାମ କରନ୍ତୁ, ଆପଣ ଏ ଶମ୍ଭୁ ସହିତ ଚାଲିଯାଆନ୍ତୁ।
ଆସନ୍ତୁ ଗୁରୁଦେବ, ଆସନ୍ତୁ ଆସନ୍ତୁ।
ଗୁରୁଦେବ, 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 କ'ଣ କରୁଛନ୍ତି? ଏମିତି କରନ୍ତୁନି ଗୁରୁଦେବ। ଆପଣ ଯଦି ଏମିତି ଧୈର୍ଯ୍ୟ ରହିବେ ତାହେଲେ ଆମମାନଙ୍କୁ ସମ୍ଭାଳିବ କିଏ?
ସେ ଦୁର୍ଗେଶ୍ୱରୀ କମ୍ ଥିଲା, ଇଏ ଗୋଟାଏ ମଧୁବାଲା ଜନ୍ମ ହେଇଗଲା। ତମେ ମାନେ ସବୁ ହଟା କଟା ଥାଇକି ବି ଗହଣା ଗଣ୍ଠିଲିଟାକୁ ନେଇକି ସିଏ ପଳେଇଲା। ମୁଁ କାହା ସାଙ୍ଗେ ଲଢ଼ିବି? କାହା ସାଙ୍ଗରେ? ହେ ମହାଦେବ, ମୁଁ କାହା ସାଙ୍ଗରେ ଲଢ଼ିବି? ମତେ ତ ଲାଗୁଛି ପୁରା ଗ୍ୟାଙ୍ଗଟା ଦୁର୍ବଳ ହେଇଗଲାଣି। ମୋ ପରବର୍ତ୍ତୀ ପୂଜା ଆଗରୁ ମତେ ସ୍ତ୍ରୀ ଲୋକମାନଙ୍କୁ ଆଣିକି ଦେଇପାରିବ? ଆରେ କହୁନ କାହିଁକି, ଦେଇପାରିବ କି ନାହିଁ? ମୋ ପୂଜା ଆସ୍ଥାନରେ ବସିବା ପୂର୍ବରୁ ମତେ ରକ୍ତ ଦରକାର। ସେ ଦୁର୍ଗେଶ୍ୱରୀ ମଧୁବାଲାର ଫୁଟନ୍ତା ରକ୍ତ ଦରକାର, ଫୁଟନ୍ତା ରକ୍ତ। ମୋ ସାଙ୍ଗରେ ଯିଏ ଶତ୍ରୁତା କରିବ ତା ବେକକୁ ମୋଡ଼ିକିନି ରକ୍ତ।
ଗୁରୁଦେବ, ଗୁରୁଦେବ।
ମତେ ମୋ ନିଜକୁ ନିଜେ ବହୁତ ଭଲ ଭାବରେ ସମ୍ଭାଳି ଆସେ। ଯାଅ, ଶତ୍ରୁମାନଙ୍କୁ ସମ୍ଭାଳ, ବାହାର ଯାଅ ଏଠୁ।
ରାଘବେନ୍ଦ୍ର ଶତପଥୀ କି ଆଜି ପର୍ଯ୍ୟନ୍ତ କେହି ଅଟକେଇ ପାରିନାହାନ୍ତି, ନା କିଏ ଅଟକେଇ ବି ପାରିବ। ଯେତେ ଚେଷ୍ଟା କଲେ ବି ଅଟକେଇ ପାରିବନି, କାହିଁକି ନା ମୁଁ ହେଉଛି ଅର୍ଦ୍ଧନାରୀଶ୍ୱର। ମତେ ଅଟକେଇବା ଅସମ୍ଭବ, ଅସମ୍ଭବ।